ପାନୀୟ ଜଳ ସମସ୍ୟା ଯୋଗୁଁ କଷ୍ଟ ଭୋଗୁଛନ୍ତି ବାରୁସିଂ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବୃଷଭ ଗ୍ରାମ ପଞ୍ଚାୟତ ବାରୁସିଂ ଗ୍ରାମବାସୀ ପାନୀୟ ଜଳ ସମସ୍ୟା ଯୋଗୁଁ କଷ୍ଟ ଭୋଗୁଛନ୍ତି। ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଅଞ୍ଚଳରେ ଏହି ଗ୍ରାମ ପାଇଁ ପାନୀୟ ଜଳ ଏକ ବଡ଼ ସମସ୍ୟା। ଗ୍ରାମରେ ଥିବା ଏକମାତ୍ର ଚୁଆରେ ପାଣି କମିଯିବା ହେତୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତାରେ ଯାଇ ଅନ୍ୟ ଏକ ଚୁଆରୁ ପାଣି ଆଣିଥାନ୍ତି। ଗତବର୍ଷ ପଞ୍ଚାୟତ ପକ୍ଷରୁ ଟ୍ରାକ୍ଟର ସାହାଯ୍ୟରେ ପାନୀୟ ଜଳ ଯୋଗାଣ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଗ୍ରାମରେ ଥିବା ବଡ଼ ପାଣି ଟାଙ୍କି ପାନୀୟ ଜଳ ଯୋଗାଣ ହେଉନଥିବାରୁ ଖାଲି ପଡ଼ିଛି। ବୁଢ଼ାବୁଢ଼ୀ, ଗର୍ଭବତୀ ମହିଳାଙ୍କ ପାଇଁ ଏହା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏହି ଜଳ ସମସ୍ୟା ହେବାରୁ ଛେଳି, ଗାଈ ପ୍ରଭୃତି ଗୃହପାଳିତ ପଶୁକୁ ବିକ୍ରି କରିବାକୁ ବାଧ୍ୟ ହେଲେ ଗ୍ରାମବାସୀ। ବସୁଧା ଯୋଜନା ଏହି ଗ୍ରାମରେ ଫେଲ୍ ହୋଇଛି ଏବଂ ଗ୍ରାମ ପାଇଁ ଉପହାସ ସ୍ୱରୂପ ହୋଇଛି। ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଡୁକା ରଇତ, ଇସ୍ନେସ୍ ରଇତ, ଅସ୍କିନାସ ରଇତ, ଆମୋସ ଗମାଙ୍ଗ ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ଗୁମା ବ୍ଲକରୁ ନିରୋଜ ଷଡ଼ଙ୍ଗୀଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।